ହେବ ଅଧର୍ମ ଉପରେ ଧର୍ମର ବିଜୟ। ବଡ଼ ପରଦାରେ ନୂଆ ଢଙ୍ଗରେ ଗର୍ଜିବ ସିଂଘମ୍। ଏଥର ଦୀପାବଳୀରେ ହେବାକୁ ଯାଉଛି ଆକ୍ସନର ଧମାକା। କାରଣ ପୁଣି ବଡ଼ ପରଦାରେ ରାଜ କରିବାକୁ ଯାଉଛନ୍ତି କିଙ୍ଗ ସିଂଘମ୍। ଅଜୟ ଦେବଗନଙ୍କ ସିଂଘମ୍ ଏଗେନ୍ ଫିଲ୍ମକୁ ପ୍ରଶଂସକମାନେ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ଫିଲ୍ମ ରିଲିଜ୍ ତାରିଖ ପାଖେଇ ଆସୁଥିବା ସହ ଲୋକଙ୍କ ଉତ୍ସାହ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଆସନ୍ତା ନଭେମ୍ବର 1ରେ ଦୀପାବଳି ସମୟରେ ରିଲିଜ୍ ହେବାକୁ ଯାଉଛି ଏହି ଫିଲ୍ମ। ବହୁ ଅପେକ୍ଷା ପରେ ଫିଲ୍ମର ଟ୍ରେଲରକୁ ସୋମବାର ରିଲିଜ୍ କରାଯାଇଛି। ଫିଲ୍ମର ଅନ୍ୟତମ ମୁଖ୍ୟ ତାରକା ତଥା ଅଭିନେତା ଅକ୍ଷୟ କୁମାର ସିଂଘମ୍ ଏଗେନ୍ର ଟ୍ରେଲରକୁ ନିଜ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ସେ କ୍ୟାପସନରେ ଲେଖିଛନ୍ତି, ଆସନ୍ତା ଦୀପାବଳିରେ କେଉଁ କେଉଁ ଯୋଦ୍ଧା ଆସିବେ ତାହା ପବ୍ଲିକ ଭଲ ଭାବେ ଜାଣିଛନ୍ତି। ସିଂଘମ୍ ଏଗେନ୍ର ଟ୍ରେଲର ଆସିସାରିଛି। ଏହି ଫିଲ୍ମରେ ଅଭିନୟ କରିଥିବା ସମସ୍ତ ତାରକାଙ୍କ ସହ ନିର୍ଦ୍ଦେଶକ ରୋହିତ ସେଠୀ ଓ ପ୍ରଯୋଜକ ଜ୍ୟୋତି ଦେଶପାଣ୍ଡେଙ୍କୁ ମଧ୍ୟ ଅକ୍ଷୟ ତାଙ୍କର ଏହି ପୋଷ୍ଟରେ ଟ୍ୟାଗ୍ କରିଛନ୍ତି। ସିଂଘମ୍ ଏଗେନ୍ର କାହାଣୀ ରାମାୟଣ ଦ୍ୱାରା ଅନୁପ୍ରାଣିତ ହୋଇଥିବା ଏହି ଟ୍ରେଲରରୁ ଜଣାପଡ଼ିଛି। ତେବେ ଆକ୍ସନ୍ ପ୍ୟାକ୍ ଏବଂ ମଲ୍ଟିଷ୍ଟାର ମୁଭିରେ ଅଭିନେତ୍ରୀ ଦୀପିକା ପାଦୁକୋନଙ୍କୁ ଲେଡି ସିଂଘମ୍ ଭାବେ ଏକ ଶକ୍ତିଶାଳୀ ଭୂମିକାରେ ଦେଖିବାକୁ ମିଳିବ। ତେବେ 4 ମିନିଟ୍ 58 ସେକେଣ୍ଡର ଏହି ଟ୍ରେଲର ବର୍ତ୍ତମାନ ଇତିହାସ ସୃଷ୍ଟି କରିଛି। ବର୍ତ୍ତମାନ ସୁଦ୍ଧା ହିନ୍ଦୀ ସିନେମାର ସବୁଠାରୁ ଲମ୍ବା ଟ୍ରେଲର ଭାବେ ସିଂଘମ୍ ଏଗେନ୍ର ଟ୍ରେଲର ରେକର୍ଡ ସୃଷ୍ଟି କରିଛି। ଟ୍ରେଲରରେ ଅଭିନେତା ଅଜୟ ଦେବଗନ, ଅକ୍ଷୟ କୁମାର, ରଣବୀର ସିଂ, ଟାଇଗର ଶ୍ରଫ, ଅର୍ଜୁନ କପୁର, ଅଭିନେତ୍ରୀ କରୀନା କପୁର ଖାନ ଓ ଦୀପିକା ପାଦୁକୋନଙ୍କୁ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଦେଖିବାକୁ ମିଳିଛି। ତେବେ ଏହି ଟ୍ରେଲରରେ ଖଳନାୟକ ଭୂମିକାରେ ଅଭିନେତା ଅର୍ଜୁନ କପୁରଙ୍କ ଅଭିନୟକୁ ଦର୍ଶକ ବେଶ୍ ପସନ୍ଦ କରିଛନ୍ତି। ପୂର୍ବରୁ ସିଂଘମ୍ ଭୂମିକାରେ ଅଜୟ ଦେବଗନଙ୍କୁ ଦର୍ଶକ ଭରପୁର ଭଲ ପାଇବା ମଧ୍ୟ ଦେଇଥିଲେ। ସିଂଘମ୍ ମୁଭିର ସବୁ ସିକ୍ୱେଲ୍ ସୁପରହିଟ୍ ମଧ୍ୟ ହୋଇଥିଲା। ତେବେ ସିଂଘମ୍ ଏଗେନ୍ରେ ବଲିଉଡର ଅଧିକାଂଶ କଳାକାର ଲିଡ୍ ରୋଲ୍ ନିଭେଇଥିବାରୁ ଏହାକୁ ଦର୍ଶକ କେତେ ଭଲ ପାଇବା ଦେଉଛନ୍ତି ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।